ବଢ଼ିଲା ତୈଳ ଦର, ଲଗାତାର ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 108 ଟଙ୍କା 64 ପଇସାରେ ପହଞ୍ଚିଛି। ଡିଜେଲ ଲିଟର ପିଛା ଦର 97 ଟଙ୍କା 37 ପଇସାକୁ ବୃଦ୍ଧି ପାଇଛି। ତେବେ ମୁମ୍ବାଇରେ ପେଟ୍ରୋଲ 114 ଟଙ୍କା 47 ପଇସା ଓ ଡିଜେଲ 105 ଟଙ୍କା 49 ପଇସା ଛୁଇଁଛି। ଆନ୍ତର୍ଜାତିକ ବଜାରରେ ଦର ବୃଦ୍ଧି ଓ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ ତୈଳ ଦର ବୃଦ୍ଧିର ଦୁଇଟି ପ୍ରମୁଖ କାରଣ ବୋଲି କୁହାଯାଉଛି। ଦେଶର ତୈଳ କମ୍ପାନୀ ଆନ୍ତର୍ଜାତିକ ବଜାର ଦର ଦେଖି ଦର ନିର୍ଦ୍ଧାରିତ କରନ୍ତି। ଏହା ସହ ଟିକସ ଲାଗୁଛି, ତେଣୁ ଆଗକୁ ବି ଦର ବଢ଼ିବା ସମ୍ଭାବନା ରହିଛି। ବ୍ରହ୍ମପୁରରେ ପେଟ୍ରୋଲ 111 ଟଙ୍କା 8 ପଇସା, ଡିଜେଲ 107 ଟଙ୍କା 64 ପଇସାରେ ପହଞ୍ଚିଛି। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଲଗାତାର ଯେତେବେଳେ ତୈଳ ଦର ବୃଦ୍ଧି ହେଉଛି ସେତେବେଳେ ନିହାତି ଭାବରେ ସମସ୍ତଙ୍କୁ ବାଧୁଛି। ଯଦି ଅକ୍ଟୋବର କଥା କହିବା, 20 ଥର ଲିଟର ତେଲ ଦର ବଢ଼ିଲାଣି। ଇଏ ନିହାତି ଭାବରେ ଅସନ୍ତୋଷକୁ ଆହୁରି ତୀବ୍ର କରୁଛି ଲୋକମାନଙ୍କ ମଧ୍ୟରେ। ପ୍ରକାଶ।
ନିଶ୍ଚିତରେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ପୁଣି ବଢ଼ିଲା ତୈଳ ଦର ନ କହିକି ବରଂ ଆମେ କହିପାରିବା କେତେ ବଢ଼ିଲା ତୈଳ ଦର। କାରଣ ଆମେ ଦେଖୁଛୁ ଯେ ଲଗାତାର ଭାବେ ଗତକାଲି ବଢ଼ିଥିଲା, ପରଦିନ ବଢ଼ିଥିଲା, ଏମିତି ପ୍ରତିଦିନ 30 ପଇସା ହଉ, 40 ପଇସା ହଉ, 50 ପଇସା ହଉ, ଟଙ୍କାଟେ ପ୍ରତିଦିନ ବଢ଼ି ଚାଲିଛି। ଏଣୁ ଯଦି ମୋଟାମୋଟି ଆମେ ଦେଖୁଛେ, ତାହେଲେ ଯଦି ବ୍ରହ୍ମପୁର ସହର ଯେମିତି ଆପଣ କହିଲେ ଯେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 8 ପଇସା ଅଛି, ଡିଜେଲ ଲିଟର ପିଛା 107 ଟଙ୍କା 64 ପଇସା ଅଛି। ମନେ ହେଉଛି ଏଠି ଯେମିତି ଡିଜେଲ ପେଟ୍ରୋଲ କହୁଛି, "ଭାଇ, ତୁମେ ଆଗେ ବଢ଼, ହମ୍ ତୁମାରା ପିଛେ ହେ।" ଅର୍ଥାତ୍ ପେଟ୍ରୋଲ ଦର ଯେମିତି ବଢ଼ି ବଢ଼ି ଚାଲିଛି, ତାକୁ ତାଳ ଦେଇକି ଡିଜେଲ ଦର ମଧ୍ୟ ବଢ଼ୁଛି। ଆଉ ସବୁଠାରୁ ବିଡ଼ମ୍ବନା କଥା ହେଲା ଯେ ଭୁବନେଶ୍ୱର ଠାରୁ ଆରମ୍ଭ କରି ବ୍ରହ୍ମପୁର ସହର ଦେଇକି ଯଦି ଆମେ ମାଲକାନଗିରି ପର୍ଯ୍ୟନ୍ତ ପହଞ୍ଚୁଛେ, ତାହେଲେ ସବୁଟେ ଦର ମଧ୍ୟ ଭିନ୍ନ ଭିନ୍ନ ଅଛି। କାରଣ ଯଦିଓ ଅଲ୍ ଓଭର ଇଣ୍ଡିଆରେ ତୈଳ ଦର ଗୋଟେ ଫିକ୍ସ କରାଯାଉଛି, କିନ୍ତୁ ଏମାନେ ଟ୍ରାନ୍ସପୋର୍ଟ ବାବଦରେ ଅଧିକା ଟିକସ ନେଇଯାଉଛନ୍ତି। ଭୁବନେଶ୍ୱରରେ ଗୋଟେ ରେଟ୍, ବ୍ରହ୍ମପୁରରେ ଗୋଟେ ରେଟ୍, କୋରାପୁଟରେ ଗୋଟେ ରେଟ୍, ମାଲକାନଗିରିରେ ଗୋଟେ ରେଟ୍। ନିଶ୍ଚିତ ରୂପେ ଆମେ କହିବା ଯେ ସିଏ ଧନିକ ଶ୍ରେଣୀର ଲୋକ ହୁଅନ୍ତୁ କି ଗରିବ ଶ୍ରେଣୀର ହୁଅନ୍ତୁ କି ମଧ୍ୟବିତ୍ତ ପରିବାର ହୁଅନ୍ତୁ, ସମସ୍ତେ ସିଧାସଳଖ ଭାବେ ନହେଲେ ବି ପ୍ରତ୍ୟକ୍ଷ ପରୋକ୍ଷ ଭାବେ ତୈଳ ଉପରେ ନିର୍ଭର କରୁଛନ୍ତି ହିଁ କରୁଛନ୍ତି। ଭାଇ ଆମର ଜଣେ ଆସୁଛନ୍ତି ତେଲ ପକେଇବା ପାଇଁ, ତାଙ୍କ ମୁହଁରୁ ଆମେ ଶୁଣିବା। କ'ଣ କହିବେ ଆଜ୍ଞା, ଯୋଉ ତୈଳ ଦର ବଢୁଛି, କାଲି ଯୋଉ ରେଟ୍ ଥିଲା ଆଜି ସେଇ ରେଟ୍ ନାହିଁ, କ'ଣ କହିବେ?
ଦିନକୁ ଦିନ ଯେଉଁ ତୈଳ ରେଟ୍ ବଢ଼ୁଛି, କନଜ୍ୟୁମରମାନଙ୍କୁ ବହୁତ ଏଫେକ୍ଟ ପକାଉଛି। ଆଉ ମୁଁ ଏହା ନିବେଦନ କରିବାକୁ ଚାହୁଁଛି ଯେ ପେଟ୍ରୋଲଟା GST under ଆସିଥିଲେ ଭଲ ହେଇଥାନ୍ତା।
ତ GST ଅଣ୍ଡରରେ ଆସିଲେ କମିବ ବୋଲି ଆଶା କରୁଛନ୍ତି?
ଆଶା କରୁଛୁ ଆମେ।
ତ ଆଉ କିଛି ବିକଳ୍ପ ଚିନ୍ତା କରୁଛନ୍ତି କି ଯେ ସବୁଦିନ ମୋଟର ସାଇକେଲ ଧରିକି ଯିବା ଅପେକ୍ଷା ଚାଲି ଚାଲି ଟିକେ ୱାକିଂ କରିବା କି ସାଇକେଲ ଧରିବା କି ସେମିତି ଚିନ୍ତା କରୁଛନ୍ତି?
ସେମିତି ତ ଚିନ୍ତା କରୁଥାଉ ବେଳେ ବେଳେ, ବଟ୍ ଏବେ ତ ଅର୍ଜେଣ୍ଟ ଦରକାର ପଡ଼ିଲେ ଗାଡ଼ି ତ ବାହାର କରିବାକୁ
ଏମର୍ଜେନ୍ସି ନୋ ଚିନ୍ତା, କୌଣସି ତାର ବିକଳ୍ପ ନଥାଏ। କ'ଣ କହିବେ ଆଜ୍ଞା, ତୈଳ ଦର ବୃଦ୍ଧି ପାଉଛି, ଡିଜେଲ କୁହନ୍ତୁ, ପେଟ୍ରୋଲ କୁହନ୍ତୁ, ଆପଣ ମୋଟର ସାଇକେଲ ଧରି ନ ଗଲେ ମଧ୍ୟ ବସ୍ରେ ଯିବାକୁ ପଡ଼ିବ, ବସ୍ରେ ନ ଗଲେ ମଧ୍ୟ ଅନ୍ୟ କୌଣସି ଗୋଟେ ଟ୍ୟାକ୍ସିରେ ଯିବାକୁ ପଡ଼ିବ, ସେତେବେଳେ ମଧ୍ୟ ଆପଣଙ୍କୁ ବାଧିବ।
ବାଧିବ ଆଜ୍ଞା, ମାତ୍ର ଏ ତ ଏଇଟା ହବ ଆଜ୍ଞା। କାହିଁକି ବୋଇଲେ ଏବେ କୋଭିଡ ଚାଲିଛି, କୋଭିଡରେ ଏତେ ଟଙ୍କା ସରିଛି, ଲୋକମାନଙ୍କୁ ଫ୍ରି ଇଞ୍ଜେକ୍ସନ ଦିଆହେଲା, ସବୁ ସୁବିଧା କରାହେଲା ହସ୍ପିଟାଲ।
ସେଥିପାଇଁ ପାଣ୍ଠି ଅଲଗା ଗୋଟେ କରାହେଇଥିଲା, ପାଣ୍ଠି ଆସିଥିଲା ସେଥିପାଇଁ, ଅଲଗା ପାଣ୍ଠି ଆସିଥିଲା। ସେଥିପାଇଁ ପାଣ୍ଠି ସହିତ ତୈଳର କିଛି ଲିଙ୍କ ଆସୁନି, କାରଣ ସେଥିପାଇଁ ଗୋଟେ ନୂତନ ପାଣ୍ଠି ଗୋଟେ ଗଠନ କରିଥିଲା। ସେ ପାଣ୍ଠିକୁ ଦେଶ ବିଦେଶରୁ ବିଭିନ୍ନ ଶିଳ୍ପପତି ମାନେ ଟଙ୍କା ଦେଇଥିଲେ। ତ ତାକୁ ଆକୁ ଆମେ କହିକି ଯଦି ଆମେ ସାନ୍ତ୍ୱନା ନିଜକୁ ନିଜକୁ ଦବା, ତାହେଲେ ସେମିତି ସାନ୍ତ୍ୱନା ଦେଇ ଦେଇ ଆମେ ରହୁଥିବା, ସେମାନେ ସିଆଡ଼େ ବଢ଼େଇ ବଢ଼େଇ ଚାଲିଥିବେ।
ବଢି ତ ଅବଶ୍ୟ ବଢିଛି, କିନ୍ତୁ ସଙ୍କଟ ମଧ୍ୟ ବଢିଛି, ପେଟ୍ରୋଲ ମଧ୍ୟ ବଢିଛି, ଦିଟା ଯାକ ମିଶିକିରି ଚାଲିଛି। ଆଉ
ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଯେ ତାକୁ
କରିବା, ଆମେ ତ ଏକ ତ ବଞ୍ଚିଲେ ସେଇଟା ବଡ କଥା।
ଓକେ, ବଞ୍ଚିଲେ ବଡ଼ କଥା। ତ ଆମ ତୈଳ ଦର ବୃଦ୍ଧି ପାଉ, ତାକୁ ସେ ଗ୍ରହଣ କରିନେଇଛନ୍ତି। ସେ କୋଭିଡର କଥା କହୁଛନ୍ତି, କୋଭିଡ ବେଳକୁ ଅନେକ ଟଙ୍କା ଖର୍ଚ୍ଚ କରାହେଇଥିଲା, ସେଥିପାଇଁ ତୈଳ ଦର ବଢିଲା ବୋଲି କହୁଛନ୍ତି। କ'ଣ କହିବେ ଆଜ୍ଞା, ତୈଳ ଦର ଯୋଉ ବଢୁଛି, ପ୍ରକୃତରେ କେତେ ବାଧୁଛି ଆପଣଙ୍କୁ? ଆଜି ଯୋଉ ରେଟ୍ ଅଛି, କାଲିକି ଆସିଲା ଆଉ ଗୋଟେ ରେଟ୍ ଥିବ।
ସେଇଟା ତ ନିଶ୍ଚିତ ସବୁ ଜନସାଧାରଣଙ୍କୁ ଟିକେ ଅସୁବିଧା ହେଉଛି, କିନ୍ତୁ ଯୋଉଯାକ କମ୍ପଲସରି ଏମର୍ଜେନ୍ସି ଜିନିଷ ଯିବାକୁ ପଡ଼ିବ, ତଥାପି ମଧ୍ୟ ସେଇଟାକୁ ଆମକୁ ଟିକେ ଅନବିୟରେବଲ୍ ହେଇଯାଉଛି।
ଯେତେବେଳେ ଆମେ ଦେଖୁଛେ, ସେ କଥା ମନେ ପଡୁଛି ତ ଇଲେକ୍ସନ ପୂର୍ବରୁ ଯେତେବେଳେ କି ଗୋଟେ ତୈଳ ଇସ୍ୟୁକୁ ନେଇକି, ଦରକୁ ଇସ୍ୟୁ ନେଇକି କିମ୍ବା ଦରଦାମ ବୃଦ୍ଧିକୁ ନେଇକି ଗୋଟେ ହୋ ହାଲ୍ଲା ଗୋଟେ ହେଇଥିଲା, ଗୋଟେ ନିର୍ଦ୍ଦିଷ୍ଟ ଦଳ ତାକୁ ଇସ୍ୟୁ କରିକି ପୁଣି ଥରେ କ୍ଷମତାକୁ ଆସିଥିଲା। ତ ବର୍ତ୍ତମାନ କ'ଣ କହୁଛନ୍ତି, ଭାବୁଛନ୍ତି ଯେ ସେ କଥା ସେତେବେଳେ ଯାହା କହୁଥିଲେ ଏବେ ସେଥିରୁ ଟିକେ ଭୁଲି ଯାଇଛନ୍ତି ନା ତାଙ୍କ ପାଇଁ ଆଉ କିଛି ମାନେ ପୁରା ମଜବୁରି ବର୍ତ୍ତମାନ ଅଛନ୍ତି, ଆଉ କିଛି ବିକଳ୍ପ ନାହିଁ ତାଙ୍କ ପାଇଁ?
ନାଇଁ, ବିକଳ୍ପ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେଉଛନ୍ତି, କ'ଣ ନେଉଛନ୍ତି, ପବ୍ଲିକର ଯେତେବେଳେ ଅସୁବିଧା ହେଉଛି ତାକୁ ଆଡ୍ରେସ୍ କରିବା ହେଉଛି ତାଙ୍କର କାମ। ଆଉ ସେ ଯାକ ନିଶ୍ଚିତ ସେମାନେ କେୟାର ନେଉଥିବେ ବୋଲି ମୁଁ ବିଶ୍ୱାସ କରୁଛି।
ନେଉଥିଲେ। ନିହାତି ଭାବରେ ଅସନ୍ତୋଷ ଲୋକମାନଙ୍କ ଭିତରେ ବୃଦ୍ଧି ପାଉଛି। ତୈଳ ଦର ଯେପରି ଭାବରେ ବଢ଼ି ବଢ଼ି ଚାଲିଛି, ନିହାତି ଅସନ୍ତୋଷ ଲୋକମାନଙ୍କ ଭିତରେ ବି ସେଇଭଳି ଭାବରେ ତୀବ୍ର ରୂପ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ, ଆ ସହିତ ଆଲୋଚନା ବି କରୁଥିଲେ ପେଟ୍ରୋଲ ପମ୍ପ ପାଖରୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।